ନମସ୍କାର ଦର୍ଶକ ବନ୍ଧୁ, ଆଜିର କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ମୌଳିକ ଆବଶ୍ୟକତା ମଧ୍ୟରେ ରହିଛି ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ଏଥିରେ ପ୍ରାଥମିକତା ଦିଆଯାଏ ଖାଦ୍ୟକୁ ଏବଂ ଆମ ଖାଦ୍ୟର ଆବଶ୍ୟକତା ପୂରଣ କରିଥାଏ ଆମ ଚାଷୀ ଭାଇ। ଆମେ ସବୁବେଳେ ଚେଷ୍ଟା କରି ଆସିଛୁ ଆମ ଚାଷୀ ଭାଇଟି କିଭଳି କୃଷି କ୍ଷେତ୍ରରେ ଅଧିକରୁ ଅଧିକ ଉତ୍ପାଦନ କରିବ ଏବଂ ଲାଭବାନ ହେବ। ତେବେ ଆସନ୍ତୁ ସେଇ ଚାଷୀ ଭାଇର ଉନ୍ନତିକୁ ନେଇ ଆରମ୍ଭ କରିବା ଆମର ଏ କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। ଦର୍ଶକ ବନ୍ଧୁ, ଆମେ ସବୁବେଳେ କହି ଆସିଛୁ ଚାଷୀ ଭାଇଟିଏ କେବଳ କୃଷି ସମ୍ପର୍କିତ ଖବର ରଖି କୃଷି କାର୍ଯ୍ୟ କଲେ ହେବ ନାହିଁ। କୃଷି ସମ୍ପର୍କିତ ଖବରକୁ ଜାଣିବେ, ନିଜେ ତାକୁ କୃଷିରେ ଉପଯୋଗ କରିବେ, ଅଧିକରୁ ଅଧିକ ଲାଭ ପାଇବେ। ତା ସହିତ ନିଜର ଉତ୍ପାଦିତ କୃଷି ସାମଗ୍ରୀର ବଜାର ଦର ମଧ୍ୟ ସେମାନେ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି କୃଷି ଖବର ଏବଂ ବଜାର ଦର। ଆସନ୍ତୁ ନଜର ପକାଇବା।
ନମସ୍କାର, କୃଷି ଖବରକୁ ସ୍ୱାଗତ। ଇଣ୍ଟରନେଟ୍ର ଆଜିର ଯୁଗରେ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରି ସରକାର ସବୁବେଳେ ଚାଷୀ ଭାଇମାନଙ୍କୁ ନୂଆ ନୂଆ ଜ୍ଞାନକୌଶଳ ଯୋଗାଇ ଆସିଛନ୍ତି। ଆମେ ମଧ୍ୟ ସେ ଦିଗରେ ଦୁଇ ପାଦ ଆଗେଇ ଯାଇ ସବୁଦିନ ଚାଷୀ ଭାଇଙ୍କୁ ଜଣାଇଥାଉ କିଛି ନୂଆ ନୂଆ ତଥ୍ୟ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାର ନାଁ ହେଉଛି କୃଷି ଖବର।
ଜୈବିକ କୃଷି ଆଲୋଚନା ଚକ୍ର, ପୋଟଳ ଓ କାଙ୍କଡ଼ ଫସଲରୁ ରୋଗପୋକ ଦମନ, ସଫଳ ଚାଷୀ ପବନ ଭୁଜବଳ, ବାଇଗଣ କିସମ ଉତ୍କଳ ମାଧୁରୀ, ଟ୍ରାକ୍ଟର ଚାଳିତ ମଞ୍ଜିବୁଣା ଯନ୍ତ୍ର, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନା, ଫୁଲ ରପ୍ତାନୀ ଏବଂ ପାଣିପାଗ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ଏବଂ ସ୍ୱେଚ୍ଛାସେବୀ ସଂଗଠନ ଅନନ୍ୟା ଆନୁକୂଲ୍ୟରେ ଜୈବିକ କୃଷି ସମ୍ବନ୍ଧୀୟ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ଏମ୍ଏସ୍ଏମ୍ଇ ଏବଂ ପ୍ରାଣୀ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶୀୟ ପଦ୍ଧତିରେ ଜୈବିକ ଚାଷ ଉପରେ ଗୁରୁତ୍ୱାରୋପ କରିଥିଲେ। ଓୟୁଏଟି କୁଳପତି ଡକ୍ଟର ପବନ କୁମାର ଅଗ୍ରୱାଲ ଏଥିରେ ଅଧ୍ୟକ୍ଷତା କରି ଓଡ଼ିଶାରେ ଜୈବିକ କୃଷିର ପ୍ରସାରରେ ଓୟୁଏଟିର ଭୂମିକା ବିଷୟରେ ଆଲୋକପାତ କରିଥିଲେ। ରାଜ୍ୟର ବିଭିନ୍ନ କୃଷି ବିଜ୍ଞାନ କେନ୍ଦ୍ରରୁ ଚାଷୀମାନେ ଅନଲାଇନ୍ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏନ୍ଆର୍ଆର୍ଆଇ, ସିଫା, ଜୈବିକ କୃଷି ଓ କୃଷିରତ ମହିଳା ସଂସ୍ଥାନର ବୈଜ୍ଞାନିକମାନେ କୃଷକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ଏକ ସବୁଜ ପନିପରିବା ଭାବେ ପୋଟଳ ଓ କାଙ୍କଡ଼ର ସବୁ ସମୟରେ ବଜାରରେ ଭଲ ଚାହିଦା ରହିଥାଏ। ତେବେ ଏହି ଫସଲ ଚାଷ କରୁଥିବା ଚାଷୀ ଭାଇମାନେ ଏହାର ରୋଗପୋକ ଦମନ ପାଇଁ ପଦକ୍ଷେପ ନେଲେ ଅଧିକ ଆୟ କରିପାରିବେ। ବିଶେଷ କରି ପତ୍ରରେ ଲାଗୁଥିବା ରୋଗରୁ ଏହା ଫସଲକୁ ବ୍ୟାପିଥାଏ। ପାଉଁଶିଆ ରୋଗ, ପତ୍ରପୋଡ଼ା ରୋଗ ଏବଂ ପତ୍ର ହଳଦିଆ ପଡ଼ିବା ଆଦି ରୋଗ ଫସଲକୁ ଅଧିକ ପ୍ରଭାବିତ କରିଥାଏ। ସେହିପରି ସାହେବୀ ରୋଗ ଏବଂ ଗଣ୍ଠିରେ ଲାଗୁଥିବା ପୋକ ମଧ୍ୟ ଫସଲକୁ କ୍ଷତିଗ୍ରସ୍ତ କରିଥାଏ। ନିମ ତେଲର ପ୍ରୟୋଗ ସହ ବିଶେଷଜ୍ଞଙ୍କ ପରାମର୍ଶ ନେଇ ରୋଗପୋକ ଦମନ କରିବା ଆବଶ୍ୟକ।
ପ୍ରଥମତଃ ଯଦି ଆମେ ଦେଖିବାକୁ ଯିବା, ଆମର କାଙ୍କଡ଼ ଆଉ ପୋଟଳରେ ପାଉଁଶିଆ ରୋଗ ହେଉଛି ଗୋଟେ ମୁଖ୍ୟ ସମସ୍ୟା। ଏହି ସମସ୍ୟା ହେଲେ କ'ଣ ହୁଏ ନା, ପତ୍ରର ଉପର ଭାଗରେ ଗୋଟେ ପାଉଁଶିଆ ରଙ୍ଗର ଆସ୍ତରଣ ବିଛେଇ ହୋଇଯାଏ, ଯାହାଫଳରେ ପତ୍ରର ଗ୍ରୋଥ୍ ହୁଏ ନାହିଁ। ଆଉ କିଛି ଦିନ ପରେ କ'ଣ ହୁଏ, ପତ୍ରଟି ଧୀରେ ଧୀରେ ଶୁଖିଯାଏ ଆଉ ଗଛର ବୃଦ୍ଧି ହିଁ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଥାଏ। ଯଦି ଏହି ପାଉଁଶିଆ ରୋଗ ଚାଷୀ ଭାଇମାନେ ଦେଖୁଛନ୍ତି, ଆଉ ସାଧାରଣତଃ ଦେଖାଯାଇଥାଏ କ'ଣ ନା, ଏହି ପାଉଁଶିଆ ରୋଗ ଆମର ଯେତେବେଳେ ବାୟୁମଣ୍ଡଳରେ ତାପମାତ୍ରା ଅଧିକା ଥାଏ ଆଉ ମାନେ ପାଗ ଶୁଷ୍କ ରହିଥାଏ, ଏହି ରୋଗ ଅଧିକା ମାତ୍ରାରେ ହୋଇଥାଏ। ଏହି ପାଉଁଶିଆ ରୋଗକୁ ଦମନ କରିବା ପାଇଁ ଚାଷୀ ଭାଇମାନେ କ'ଣ କରିବେ ନା, ଆମର ଯେଉଁ ୱେଟେବଲ୍ ସଲଫର ମିଳୁଛି, 1 ଲିଟର ପାଣିରେ 2 ଗ୍ରାମ ଲେଖେ ହିସାବରେ ଦେଇକି ଯଦି ସ୍ପ୍ରେ କରୁଛନ୍ତି, ତାହେଲେ ଏହି ରୋଗକୁ ସେମାନେ ସହଜ ଭାବେ ଦମନ କରିପାରିବେ।
ଧାନ ଆମ ରାଜ୍ୟର ମୁଖ୍ୟ ଫସଲ। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ପବନ ଭୁଜବଳ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ କାଠଖୁଣ୍ଟିଆ ଗାଁରେ ତାଙ୍କର ଘର। ପୂର୍ବରୁ ପାରମ୍ପରିକ ଭାବେ ଚାଷ କରୁଥିବା ବେଳେ ଏବେ ଆଧୁନିକ ପଦ୍ଧତିରେ କୃଷି ବିଭାଗର ପରାମର୍ଶ ନେଇ ଧାନ ଚାଷ କରୁଛନ୍ତି। ଏହା ବ୍ୟତୀତ ଆମ୍ବ, କଦଳୀ, ପୋଟଳ ଓ ଅମୃତଭଣ୍ଡା ଲଗାଇଛନ୍ତି। ମାଛ ଚାଷ ମଧ୍ୟ କରିଛନ୍ତି। ବିଭିନ୍ନ ବାବଦରୁ ବର୍ଷକୁ ସେ ପ୍ରାୟ 3 ଲକ୍ଷ ଟଙ୍କା ଆୟ କରୁଛନ୍ତି। ଜୈବିକ ପଦ୍ଧତିରେ ଧାନ ଚାଷରୁ ସେ ଅଧିକ ଆୟ କରୁଛନ୍ତି। ଏଥିରୁ ଆୟ କରି ପିଲାଙ୍କ ପାଠପଢ଼ା, ଘର ଖର୍ଚ୍ଚ ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଅର୍ଥ ବ୍ୟୟ କରୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ମୋତେ ଏବେ 10 ବର୍ଷ ଭିତରେ ମୁଁ ଏଇ ଧାନ ଚାଷରେ ସରକାରୀ ପଦ୍ଧତିରେ ଧାନ ଚାଷ କଲି। ଏଇ ଧାନ ଚାଷ କରିବାରେ ମୋତେ ଆମର କୃଷି ଅଧିକାରୀ ବେଗୁନିଆ ବ୍ଲକର ସେ ମୋତେ ବହୁତ ସାହାଯ୍ୟ କରନ୍ତି। ବହୁତ ଶିକ୍ଷା ଦେଇକରି ଏଇ ଫସଲକୁ ମୁଁ ବଢ଼େଇଲି। ଆମ୍ବ, ଆମ୍ରପଲ୍ଲୀ ଆମ୍ବ ଲଗେଇଲି, ନଡ଼ିଆ ଲଗେଇଲି, କଦଳୀ ଲଗେଇଲି ଏବଂ ଇଏ ପୋଟଳ ଲଗେଇଛି ଖଣ୍ଡେ, ଅମୃତଭଣ୍ଡା ଖଣ୍ଡେ ଲଗେଇଛି, ମାଛ ଚାଷ କରୁଛି। ଏଥିରୁ କରିକି ମୁଁ ହାରାହାରି ବର୍ଷକୁ ଲକ୍ଷେ ଟଙ୍କା ଖର୍ଚ୍ଚ କରେ ଏବଂ 3 ଲକ୍ଷରୁ ଅଧିକା ଟଙ୍କା ମୁଁ ଲାଭବାନ ହୁଏ। ଏଥିରେ ନାତି ପାଠ ପଢ଼ୁଛନ୍ତି ଆଉ ଘର ଖଣ୍ଡେ କରିଛି। ଏମିତି ଗୁଜୁରାଣ ମେଣ୍ଟଉଛି, ମୋ ଦୁଃଖ ଧନ୍ଦାରେ ମୁଁ ଚାଲିଛି ଆଉ କ'ଣ।
ଚାଷ କାମ ଯାହାର କି ଆନନ୍ଦ ତାହାର। ଚାଷୀ ଭାଇ ତ ସେଇ ଆନନ୍ଦ ଟିକକ ପାଇଁ ତାକୁ ନିଜ ଫସଲର ଛୋଟ ଛୋଟ ସମସ୍ୟା ଉପରେ ନଜର ରଖିବାକୁ ପଡ଼େ। ତେବେ ଚାଷବାସକୁ ନେଇ କିଛି ଛୋଟ ଛୋଟ ଖବରର ସଂକଳନ କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ବାଇଗଣ କିସମ ଉତ୍କଳ ମାଧୁରୀ। ଧାଡ଼ିରେ ମଞ୍ଜି ବୁଣିବା ପାଇଁ ଟ୍ରାକ୍ଟର ଚାଳିତ ବିବିଧ ମଞ୍ଜି ବୁଣା ଯନ୍ତ୍ର। ଏହି ଯନ୍ତ୍ର ଦ୍ୱାରା ଏକ ଘଣ୍ଟାରେ 1 ଏକର ଜମିରେ ମଞ୍ଜି ବୁଣା ଯାଇପାରୁଛି। ଛେଳି ପାଳନ ଏବଂ କୁକୁଡ଼ା ପାଳନ ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନା। ଚଳିତ ଆର୍ଥିକ ବର୍ଷର ଗତ 7 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ ପ୍ରାୟ 10,000 ଟନ୍ ଫୁଲ ରପ୍ତାନୀ କରାଯାଇଛି।
ଆଜିର ପରିବେଶରେ ପ୍ରକୃତି ନିଜ ରୂପ ସବୁବେଳେ ବଦଳାଇ ଚାଲିଛି। ଯେମିତି ପାଣିପାଗ ଉପରେ ପରିବେଶର ପ୍ରଭାବ। ପାଣିପାଗ ବଦଳିଗଲେ ଚାଷ ପଦ୍ଧତି ମଧ୍ୟ ବଦଳିଯାଏ। ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ରହିଛି ପାଣିପାଗକୁ ନେଇ କୃଷି ପରାମର୍ଶ।
ରାଜ୍ୟର କେତେକ ସ୍ଥାନରେ ଶୀତ ଲହରୀ ଜାରି ରହିବା ସହ କୁହୁଡ଼ିର ସମ୍ଭାବନା ରହିଛି। ତାପମାତ୍ରା କେନ୍ଦ୍ରାପଡ଼ା ସର୍ବନିମ୍ନ 10 ଓ ସର୍ବାଧିକ 27 ଡିଗ୍ରୀ ସେଲସିୟସ, ବାରିପଦା 10 ଓ 26, ବରଗଡ଼ 9 ଓ 24 ଏବଂ କୋରାପୁଟ ସର୍ବନିମ୍ନ 8 ଓ ସର୍ବାଧିକ 26 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଚିନାବାଦାମ ଲଗାଇବାର ଦିନେ 2 ଦିନ ମଧ୍ୟରେ ଘାସମରା ଔଷଧ ସିଞ୍ଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ଚାଷୀ ଭାଇମାନଙ୍କୁ ଲାଭବାନ କରିବାକୁ ସରକାର ସଠିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ସେଥିପାଇଁ ତ ଆମେ ସବୁଦିନ ପ୍ରସାରିତ କରିଥାଉ ବଜାର ଦର।
ବଜାର ଭିତ୍ତିକ କୃଷି କୃଷକମାନଙ୍କୁ ଲାଭବାନ କରାଇଥାଏ। ତେଣୁ ବଜାର ଚାହିଦା ଓ ଆବଶ୍ୟକତା ଅନୁସାରେ ନିଜ କୃଷି ଉତ୍ପାଦ ବଜାରକୁ ପଠାଇବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷିଜାତ ଦ୍ରବ୍ୟର ବଜାର ଦର କ'ଣ ସବୁ ରହିଛି।
ଟମାଟୋର ବଜାର ଦର: ଅନୁଗୁଳରେ ଟମାଟୋ କ୍ୱିଣ୍ଟାଲ ପ୍ରତି 1500ରୁ 2400 ଟଙ୍କା ଦରରେ ମିଳୁଛି। ବେତନଟୀରେ ଏହି ଦର 1800ରୁ 2200 ଟଙ୍କା ଥିବାବେଳେ ଯାଜପୁରରେ 1600ରୁ 2000 ଟଙ୍କା ରହିଛି। ତେବେ ନୀଳଗିରିରେ ଟମାଟୋ କ୍ୱିଣ୍ଟାଲ ପିଛା 2000ରୁ 2200 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ବର୍ତ୍ତମାନ ସମୟରେ କୃଷିର ପରିଭାଷା ବଦଳିଛି। କେବଳ ଧାନ, ମୁଗ, ବିରି ଭଳି ଶସ୍ୟଜାତୀୟ ଫସଲ କିମ୍ବା ପନିପରିବା ଚାଷରେ କୃଷି ଆଉ ସୀମିତ ହୋଇ ରହିନାହିଁ। ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ ଗୋପାଳନ, ଛେଳି ପାଳନ ଏବଂ ଘୁଷୁରୀ ପାଳନ କରୁଛନ୍ତି। ଆପଣମାନେ ଜାଣନ୍ତି, ଯେଉଁ ଚାଷୀ ଭାଇମାନେ ବର୍ତ୍ତମାନ ଘୁଷୁରୀ ପାଳନ କରୁଛନ୍ତି, ସେମାନେ ଏହାକୁ ବ୍ୟବସାୟିକ ଭିତ୍ତିରେ ଆପଣାଇଲେଣି ଏବଂ ଧଳା ଘୁଷୁରୀ ପାଳନ କରୁଥିବା ଚାଷୀ ଭାଇମାନେ ମଧ୍ୟ ବର୍ତ୍ତମାନ ଏହାକୁ ବ୍ୟବସାୟିକ ଭିତ୍ତିରେ ଆପଣାଇ ଅଧିକରୁ ଅଧିକ ଲାଭ ପାଉଛନ୍ତି। ତେବେ ଧଳା ଘୁଷୁରୀ ପାଳନ ଏହା କ'ଣ, ଏହାଦ୍ୱାରା ଚାଷୀ ଭାଇମାନେ କିଭଳି ଅଧିକରୁ ଅଧିକ ଆୟ କରିପାରିବେ, ଆସନ୍ତୁ ଏ ସମ୍ପର୍କରେ ଆଜି ଅଧିକ ଜାଣିବା।
ପୂର୍ବରୁ ଓଡ଼ିଶାରେ ଆମର ଘୁଷୁରୀ ପାଳନର ବିଲକୁଲ ଚାହିଦା ନଥିଲା। ଯେଉଁମାନେ ସବୁ ଘୁଷୁରୀ ପାଳନ କରୁଥିଲେ, ସେମାନେ ବାହାରକୁ ଛାଡ଼ୁଥିଲେ ଘୁଷୁରୀକୁ ଏବଂ ଏବେ ବି ସେମିତି ପାଳନ କରୁଛନ୍ତି। କିନ୍ତୁ ଧଳା ଘୁଷୁରୀର ମୁଖ୍ୟତଃ ଏବେ ବହୁତ ଚାହିଦା ହେଲାଣି। ଆଉ ଯେହେତୁ ଓଡ଼ିଶାର ଆମର ବିଭିନ୍ନ ସ୍ଥାନରେ ଯେଉଁ ବେକାର ଯୁବକ ଯୁବତୀମାନେ, ଯୁବକମାନେ ଅଛନ୍ତି, ସେମାନେ ଘୁଷୁରୀ ପାଳନ କରି ଆମର କଲିକତା, ରାଞ୍ଚି ଏବଂ ଆସାମ, ମଣିପୁର, ନାଗାଲାଣ୍ଡ ସେପଟକୁ ପଠାଇବା ମଧ୍ୟ ଆରମ୍ଭ କଲେଣି। ଯେହେତୁ ଆମର ବିକ୍ରି ସୁବିଧାଟା ହେଲାଣି ଏବଂ ଏପଟୁ ଓଡ଼ିଶାରୁ ଆସି ଘୁଷୁରୀ ପାଳନ ଯେଉଁମାନେ କରୁଛନ୍ତି, ତାଙ୍କଠାରୁ ବିଭିନ୍ନ ବ୍ୟବସାୟୀମାନେ ଘୁଷୁରୀ ଏଠି ଟ୍ରକ୍ରେ ନେଇଯାଉଛନ୍ତି ଓଡ଼ିଶାରୁ। ତେଣୁ ଧୀରେ ଧୀରେ ଘୁଷୁରୀ ପାଳନର ଚାହିଦା ଓଡ଼ିଶାରେ ବଢ଼ିବାରେ ଲାଗିଛି ଏବଂ ସେ ଘୁଷୁରୀ ପାଳନରେ ଚାହିଦା ବଢ଼ିବାରେ ଆମର ଯେଉଁ ପଶୁ ଚିକିତ୍ସା ଓ ପଶୁପାଳନ ମହାବିଦ୍ୟାଳୟ ଅଛି ଭୁବନେଶ୍ୱରରେ, ତାର ଯେଉଁ ଇନଷ୍ଟ୍ରକ୍ସନାଲ ଲାଇଭଷ୍ଟକ୍ ଫାର୍ମ, ଯେଉଁଠିକି ପିଲାମାନେ ଆମର ପ୍ରାକ୍ଟିକାଲ କରନ୍ତି ଭେଟନାରୀ କଲେଜର, ସେଇ ଫାର୍ମରୁ ଆମର ସହଜରେ ଘୁଷୁରୀ ଛୁଆ ମିଳିପାରୁଛି। ତେଣୁ ବିଭିନ୍ନ ଯୁବକମାନେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସି ଏଠାରୁ ନେଉଛନ୍ତି ଏବଂ ବୈଷୟିକ ସହାୟତା ମଧ୍ୟ ମୋ ଠାରୁ ସେମାନେ ପାଇପାରୁଛନ୍ତି ଏବଂ ନେଇ ଘୁଷୁରୀ ପାଳନ କରି ଯଥେଷ୍ଟ ଲାଭବାନ ହୋଇପାରୁଛନ୍ତି। ଘୁଷୁରୀମାନଙ୍କର ଆମର ଯେଉଁ ଧଳା ଘୁଷୁରୀ ପାଳନ ହେଉଛି, ସେ ଘୁଷୁରୀ ପାଳନରେ ଆମର ଯତ୍ନ ମଧ୍ୟରେ ବିଭିନ୍ନ ଯତ୍ନ ଯେଉଁ ଆମ ତ ଘୁଷୁରୀ ପାଳନରେ କରିବା ପାଇଁ ହେବ। ଯେତେବେଳେ ଘୁଷୁରୀ ଛୁଆ ଗୁଡ଼ିକ ଜନ୍ମ ହୁଏ, ତାଙ୍କର ନାହିକୁ ଆମେ କାଟିଦେବା ଉଚିତ 1 ଇଞ୍ଚ ଛାଡ଼ିକି। ଯା ତାଙ୍କର ଯଦି ଆମେ ଗୋଟେ ଗଣ୍ଠି ପକାଇବା ସୂତାରେ ଏବଂ ତାର ଅଧା ଇଞ୍ଚ ପରେ ଆମେ ଗୋଟେ କଇଁଚିରେ କାଟିଦେବୁ ଏବଂ ଟିଞ୍ଚର ଆୟୋଡ଼ିନ୍ ଲଗେଇଦେବୁ, ତାହେଲେ ତାଙ୍କର ନାହିର ଇନଫେକ୍ସନ୍ ହେବନି ଏବଂ ସେ ରୋଗ ହେଇ ତା ଅସୁବିଧା ହେଇନଥିବ ପିଗ୍ଟିର। ଏବଂ ତା ଛଡ଼ା ଆଉ ଗୋଟେ ତାର ଯେଉଁ ଦାନ୍ତ ଥାଏ, ଜନ୍ମ ବେଳକୁ ତାର 8ଟି ଦାନ୍ତ ଥିବ, ବହୁତ ଧାରୁଆ ଥାଏ। ସେ ଦାନ୍ତ ସେ ଛୁଆ ଗୁଡ଼ିକ ସେମାନେ ମଧ୍ୟ ଅନ୍ୟ ଛୁଆକୁ ଇଞ୍ଜୁରି କରନ୍ତି ଏବଂ ତାଙ୍କ ମାଆର ଚିରକୁ ମଧ୍ୟ କାମୁଡ଼ି ଦେଇଥାନ୍ତି। ତେଣୁ ସେଇ ତାଙ୍କ ଦାନ୍ତକୁ ମଧ୍ୟ କିଛି ଅଂଶ କାଟି ଦିଆଯାଇପାରିବ, ମୁନିଆ ଅଂଶ। ଏଇ ପ୍ରକାର ସେ ଯତ୍ନ ନିଆ ହେଇଥାଏ। ଏବଂ ଆଉ ଗୋଟେ ଘୁଷୁରୀ ଛୁଆମାନଙ୍କର ଯତ୍ନ ଭିତରେ ହେଉଛି, ତାଙ୍କୁ ଆମେ ଯେଉଁମାନଙ୍କୁ ସିମେଣ୍ଟ ଫ୍ଲୋରିଂରେ ପାଳନ କରାହେଉଛି, ଯେଉଁମାନେ ମାଟି ଫ୍ଲୋରିଂରେ ପାଳନ କରାହେଉଛି ସେମାନେ ଲୌହ ଅଂଶ ବା ଆଇରନ୍ ଅଂଶ ପାଇଯାଇଥାନ୍ତି ମାଟିରୁ। କିନ୍ତୁ ଯେଉଁମାନଙ୍କୁ ସିମେଣ୍ଟ ଫ୍ଲୋରିଂରେ ପାଳା ହେଉଛି, ତାଙ୍କର ସେ ଘୁଷୁରୀର ଛୁଆମାନଙ୍କୁ ଆମେ ତାଙ୍କୁ ଆଇରନ୍ ଇଞ୍ଜେକ୍ସନ୍ ଗୋଟେ 3 ଦିନ ଦିନ ଏବଂ ଗୋଟେ 14 ଦିନ ଦିନ ବିଭିନ୍ନ ପ୍ରକାର ଇଞ୍ଜେକ୍ସନ୍ କମ୍ପାନୀର ମିଳୁଛି, ଆମେ ତାକୁ ଦେଇଦେଲେ ଆଉ ତାଙ୍କର ଯେଉଁ ଆଇରନ୍ ଡେଫିସିଏନ୍ସି ବା ଏନିମିଆ ହେଇନଥାଏ ଘୁଷୁରୀମାନଙ୍କର। ଇଏ ହେଉଛି ଘୁଷୁରୀ ଛୁଆମାନଙ୍କର ଯତ୍ନ। ତା ଛଡ଼ା ଆମେ ଘୁଷୁରୀମାନଙ୍କର ଯଦି ଅଣ୍ଡିରା ଘୁଷୁରୀକୁ ଆମେ କାଷ୍ଟ୍ରେସନ୍ ବା କରିପାରିବୁ, ଯେଉଁଟାକି ତାର ମାଂସ ସୁସ୍ୱାଦୁ ହେବ। ଏସବୁ ଗୁଡ଼ିକ ଛାଡ଼ିଦେଲେ ଆମେ ତାଙ୍କର ଚିହ୍ନିବା ପାଇଁ ଘୁଷୁରୀର ନମ୍ବର ମଧ୍ୟ କରିପାରିବୁ। ଟେଗିଂ, କାନରେ ନମ୍ବର ପିନ୍ଧାଯାଏ। ନମ୍ବର ପିନ୍ଧାଇବା ଦ୍ୱାରା ଆମେ ଜାଣିପାରୁ କେଉଁ ଘୁଷୁରୀର ଛୁଆ କେଉଁଟା ଏବଂ ସେଇ ଅନୁସାରେ ମଧ୍ୟ ଆଗକୁ ଫାର୍ମର ଆମେ ସୁବିଧା ହେଇଥାଏ ସବୁ ବିଭିନ୍ନ ପ୍ରକାର ଯତ୍ନ ନେବା ପାଇଁ। ଏବଂ ଯଦି ଆମର କିଛି ରୋଗ ହେବାର ଲକ୍ଷଣ ଦେଖାଯାଏ, ଆମେ ତ ଶୀଘ୍ର ତା'ର ପ୍ରତିକାର ପଶୁ ଚିକିତ୍ସକଙ୍କ ସହାୟତାରେ କରିବୁ। କିନ୍ତୁ ଆମର ରୋଗ ହେବା ଆଗରୁ ରୋଗ ନ ହେବା ପାଇଁ ଯେଉଁ ଯେଉଁ ଟୀକା ଅଛି, ସେ ଟୀକା ଆମେ ନିହାତି ଦେବା ବନ୍ଦୋବସ୍ତ କରିବା ଉଚିତ। ଯେମିତିକି ଘୁଷୁରୀର ମୁଖ୍ୟ ଗୋଟେ ରୋଗ ହେଉଛି ସ୍ୱାଇନ୍ ଫିଭର। ସେ ସ୍ୱାଇନ୍ ଫିଭର ରୋଗର ଭ୍ୟାକ୍ସିନ୍ ଆମର କଲିକତାରେ ମିଳୁଛି, ଆମେ ସେଠୁ ମଗେଇ ପାରିବୁ, ମଗେଇକି ଆମେ ସବୁ ଘୁଷୁରୀକୁ ଦେଇପାରିବୁ। ତା ଛଡ଼ା ଆଉ ଗୋଟେ ହେଉଛି ଯେଉଁ ଫାଟୁଆ ରୋଗ ଗାଈମାନଙ୍କର ହୁଏ, ସେମିତି ଘୁଷୁରୀମାନଙ୍କର ମଧ୍ୟ ଫାଟୁଆ ରୋଗ ହୋଇଥାଏ, ସେଥିରେ ମଧ୍ୟ ବହୁତ କ୍ଷତି ସହିବା ପାଇଁ ପଡ଼ିଥାଏ। ତେଣୁ ଆମେ ଫାଟୁଆ ଏବଂ ସ୍ୱାଇନ୍ ଫିଭରର ଆମେ ଟୀକା ନିହାତି ଘୁଷୁରୀମାନଙ୍କୁ ଦେଇଦେବା ଉଚିତ। ଏ ଟୀକା ଦେବା ଛଡ଼ା ଆମେ ସେମାନଙ୍କର କୃମିନାଶକ ଔଷଧ ମଧ୍ୟ ଆମେ 3-4 ମାସରେ ଥରେ ନିହାତି ସମସ୍ତଙ୍କୁ ତାଙ୍କର ଓଜନକୁ ହିସାବ କରି କୃମିନାଶକ ଔଷଧ ଆମେ ଦେଲେ ତାଙ୍କର ମଧ୍ୟ ଠିକ୍ ଭାବେ ସେମାନେ ବଢ଼ିଥାନ୍ତି। ଏବଂ ଏସବୁ ଯତ୍ନ ଛଡ଼ା ଆମେ ଘୁଷୁରୀ ଘରକୁ ଗୁହାଳ ତାର ଯେଉଁ ସେଡ଼୍କୁ ଯଥେଷ୍ଟ ପରିଷ୍କାର ପରିଚ୍ଛନ୍ନ ରଖିବା। ଆମେ ଫିନାଇଲ୍ ପକାଇବୁ, ଆମେ ବ୍ଲିଚିଂ ପକାଇବୁ, ଚୂନ ଦେଇକି ବାହାରେ ପକାଇବୁ, ଯେଉଁ ଭିତରକୁ ଯିଏ ଯିବ ବି ସେ ଚୂନ ସେଥିରେ ଗୋଡ଼ ଦେଇକି ଚପଲକୁ ଭିତରକୁ ଯିବ। ଏଇଭଳିଆ ଆମେ ଯଦି ଠିକ୍ ଭାବେ ଯତ୍ନ କରିପାରିବୁ, ତାହେଲେ ଘୁଷୁରୀ ପାଳନରୁ ଯଥେଷ୍ଟ ଲାଭ ମିଳିପାରିବ ଏବଂ ସେମିତି ଘୁଷୁରୀର ରୋଗ ମଧ୍ୟ ବିଶେଷ ହେବନି। ତେଣୁ ଏଇସବୁ ଦିଗ ପ୍ରତି ଧ୍ୟାନ ଦେଇକି ଆମର ଚାଷୀ ଭାଇମାନେ ଯଦି ଏବେ ଓଡ଼ିଶାରେ ଯେଉଁ ସୁଯୋଗ ଆସିଛି, ବିକ୍ରି ବଟା ହେଲାଣି, ଆଗରୁ ବିକ୍ରି ହେଉନଥିଲା, ତେଣୁ ଘୁଷୁରୀ ପାଳନ କରୁନଥିଲେ। ତେଣୁ ଏବେ ଯେହେତୁ ବିକ୍ରି ହେଇପାରୁଛି ଏବଂ ବାହାରକୁ ଯାଉଛି ଘୁଷୁରୀ, ତେଣୁ ଏଠି ଓଡ଼ିଶାରେ ଘୁଷୁରୀ ମାଂସ ଖାଇବା, ପର୍କ ଯେଉଁଟା କହୁଛନ୍ତି, ସେତେ ଡିମାଣ୍ଡ ବଢ଼ିନି। ନ ବଢ଼ିଥିଲେ ବି ବାହାରକୁ ଯେହେତୁ ଘୁଷୁରୀ ବିକ୍ରି ହେଇଯାଉଛି ଆଉ ଚାଷୀ ଭାଇମାନେ ବାହାରକୁ ପଠାଇ ପାରୁଛନ୍ତି, ତେଣୁ ଯେଉଁମାନେ ପାଳନ କରିବେ ତାଙ୍କର ମଧ୍ୟ ବିକ୍ରି ହେଇପାରିବ। ଆଉ ଯେହେତୁ କମ୍ ଖର୍ଚ୍ଚରେ ଏଇଟା ପାଳନ ହେଇପାରୁଛି, ତେଣୁ ଆଉ ଘୁଷୁରୀ ମାଂସର ଚାହିଦା ଅନ୍ୟ ଜାଗାରେ କଲିକତାରେ ଏବଂ ଆମର ଉତ୍ତର ପୂର୍ବାଞ୍ଚଳରେ ଯେ ବହୁତ ଅଧିକ ମୂଲ୍ୟ, ତେଣୁ ଏଠୁ ନେଇଗଲେ ମଧ୍ୟ ସେଠି ବିକ୍ରି ହେଲେ ବହୁତ ଲାଭ ହେଇପାରୁଛି। ତେଣୁ ଏସବୁ ଦୃଷ୍ଟିରୁ ଏବେ ଗୋଟେ ସୁଯୋଗ ଆସିଛି। ଏବଂ ମୁଁ ତ ମୋଠୁ ଯେଉଁମାନେ ନେଇକି ଘୁଷୁରୀ ପାଳନ ଆରମ୍ଭ କରିଛନ୍ତି, କେହି ଗୋଟେ କହିନାହାନ୍ତି ଯେ ଆମର ସାର୍ ଘୁଷୁରୀ ପାଳନରେ କ୍ଷତି ହେଇଗଲା। ମୋ କୁକୁଡ଼ା ଗାଈରେ ବି ଅଧା କହୁଛନ୍ତି ପ୍ରଫିଟ୍ ହେଉଛି, ଅଧା କହୁଛନ୍ତି ଲାଭ ହେଉଛି, କିନ୍ତୁ ଘୁଷୁରୀ ପାଳନରେ କେହି କହିନାହାନ୍ତି ଯେ ମୋର ସାର୍ କ୍ଷତି ହେଇଗଲା। ତାର କାରଣ ହେଉଛି ଯେ ତାଙ୍କର ଖର୍ଚ୍ଚ ନାହିଁ, ବହୁତ କମ୍ ଖର୍ଚ୍ଚରେ ହେଇପାରୁଛି। ଯଦି ଯେଉଁଠି ଖର୍ଚ୍ଚ କମ୍ ସେଇଠି ହିଁ ବେଶୀ ଲାଭ। ତେଣୁ ଏଇ ଘୁଷୁରୀ ପାଳନ ଗୋଟେ ଭଲ ଲାଭଜନକ ବ୍ୟବସାୟ। କେବଳ ବିକ୍ରିର ସୁବିଧା ଥିବାଟା ଆବଶ୍ୟକ। ଯେଉଁମାନେ ବିକ୍ରି କରିପାରିବେ, ଯେଉଁମାନେ ଯୋଗାଯୋଗ କରିପାରିବେ, ଯେମିତିକି ବିକ୍ରି ତାଙ୍କର ହେଇଯିବ, ସେମାନେ ଏଇ ଘୁଷୁରୀ ପାଳନ, ଧଳା ଘୁଷୁରୀ ପାଳନ କରିକି ଲାଭ ହେବେ। କଳା ଘୁଷୁରୀ ପାଳନ ମଧ୍ୟ କରୁଛନ୍ତି, 200-300 ପିଲା ରଖୁଛନ୍ତି, ସେମାନଙ୍କୁ ମଧ୍ୟ କଲିକତା ପଠାଉଛନ୍ତି, ସେମାନେ ବି ଲାଭ ପାଇପାରୁଛନ୍ତି। କିନ୍ତୁ ଆମର ଆଗରୁ ସମସ୍ତେ ଘୁଷୁରୀକୁ ଘୃଣା କରୁଥିଲେ, ବାହାରେ ବୁଲୁଥିଲେ, ସେମାନେ ଅପରିଷ୍କାର ଖାଉଥିଲେ। କିନ୍ତୁ ଏବେ ଆବଦ୍ଧ ଭାବେ ରଖିକି ଆମର ଯଦି ଅଇଁଠା ଖାଦ୍ୟ ହୋଟେଲ ହଷ୍ଟେଲ ମେସ୍ରୁ ଆଣିକି, ବଳକା ପନିପରିବା ଆଣିକି ଆମେ ଯଦି ପାଳିପାରିବା, ତାହେଲେ କେହି ଘୃଣା କରିବେନି ଏବଂ ତା ମାଂସ ମଧ୍ୟ ଡିମାଣ୍ଡ ହେଲାଣି। ତେଣୁ ଯଥେଷ୍ଟ ଲାଭ ଚାଷୀ ଭାଇମାନେ ଏବଂ ବେକାର ଯୁବକ ଯୁବତୀମାନେ ପାଇପାରିବେ।
କୃଷି ଓ କୃଷକଙ୍କୁ ନେଇ ଆମର ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ବର୍ତ୍ତମାନ ଆମ ଜୀବନରେ ବିଜ୍ଞାନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ବିଜ୍ଞାନ ଦ୍ୱାରା ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି, ନୂଆ ନୂଆ ଉପାୟ ସାମ୍ନାକୁ ଆସିଛି ପ୍ରତ୍ୟେକ କ୍ଷେତ୍ରରେ, ସେ କୃଷି ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି କ୍ଷେତ୍ର। ବିଜ୍ଞାନର ଉପଯୋଗରେ ହିଁ ବର୍ତ୍ତମାନ ମଣିଷ ଆଧୁନିକତା ଆଡ଼କୁ ଗତି କରୁଛି। କୃଷି କ୍ଷେତ୍ରରେ ମଧ୍ୟ ସେହି ସମାନ କଥା। ଯଦି ଦେଖାଯାଏ, ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ ମାଛ ଚାଷକୁ ବ୍ୟବସାୟିକ ଭିତ୍ତିରେ ଆପଣାଉଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ବୈଜ୍ଞାନିକ ପଦ୍ଧତିରେ ସେମାନେ ମାଛ ଚାଷ କରୁଛନ୍ତି। ତେବେ ପାରମ୍ପରିକ ଭାବରେ ଚାଷ କରୁଥିବା ଆମ ଚାଷୀ ଭାଇମାନେ ମାଛ ଚାଷ କରୁଥିଲେ ମଧ୍ୟ ଯେଉଁ ଚାଷୀ ଭାଇମାନେ ବୈଜ୍ଞାନିକ ଉପାୟ ଆପଣାଇ ମାଛ ଚାଷ କରୁଛନ୍ତି, ସେମାନେ ଅଧିକରୁ ଅଧିକ ଲାଭ ପାଉଛନ୍ତି। କିଭଳି, ଆସନ୍ତୁ ଦେଖିବା।
ଆମର ଯେଉଁ ଚାଷୀ ଭାଇମାନେ ଗାଁ ଅଞ୍ଚଳରେ ଆମର ମାଛ ଚାଷ ପାଇଁ ପ୍ରଭୂତ ପରିମାଣର ଯେଉଁ ଭିତ୍ତିଭୂମି ଥିଲେ ମଧ୍ୟ ଆମର ଏଇ ଯେଉଁ ଗତାନୁଗତିକ ବା ପାରମ୍ପରିକ ମାଛ ଚାଷ କରି ଅଳ୍ପ ଉତ୍ପାଦନ କରୁଛନ୍ତି, ସେ କଥା ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆମକୁ ବୈଜ୍ଞାନିକ ପ୍ରଣାଳୀରେ ମାଛ ଚାଷ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ଏକର ପିଛା ବା ହେକ୍ଟର ପିଛା ମାଛ ଉତ୍ପାଦନ ବଢ଼େଇ ପାରିବା। ତେବେ ଏଠି ମୁଁ ମୋ ଚାଷୀ ଭାଇମାନଙ୍କୁ କହିଦେବାକୁ ଚାହେଁ, ଆମର ମତ୍ସ୍ୟ ବିଭାଗ ତରଫରୁ ଆମର ପ୍ରତି ବ୍ଲକରେ ଜଣେ ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ ଅବସ୍ଥାପିତ। ତେଣୁ ମାଛ ଚାଷର ଯେଉଁ ବୈଜ୍ଞାନିକ ଦିଗ, ଏ ବିଷୟରେ ତାଙ୍କୁ ଦିଗ୍ଦର୍ଶନ ଦେବା ପାଇଁ, ଏସବୁ ବିଷୟରେ ବୈଷୟିକ ଜ୍ଞାନ ଦେବା ପାଇଁ ଆମର ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ ଅଛନ୍ତି। ତେଣୁ ପ୍ରଥମ କଥା ହେଲା, ଆମେ ଗୋଟିଏ ପୋଖରୀ ଯେତେବେଳେ ମାଛ ଚାଷ କରିବା ପାଇଁ ନିର୍ବାଚନ କରିବା, ସେତେବେଳେ ଆମକୁ ପ୍ରଥମ କଥା ଦେଖିବାକୁ ପଡ଼ିବ ଯେ ପୋଖରୀରେ ଯେମିତି ଆମର କୌଣସି ପ୍ରକାର ଦଳ ନଥିବ। କାହିଁକି ନା ଦଳ ମାଛ ପୋଖରୀର ପାଣିରୁ ବା ମାଟିରୁ ଯେଉଁ ସାର ଗ୍ରହଣ କରି ତାର ବଂଶ ବିସ୍ତାର କରେ, ସେଇ ସାର ଯଦି ଆମର ମାଛ ଖାଦ୍ୟ ଉତ୍ପାଦନରେ ସହାୟକ ହେବ, ତେବେ ଆମ ଭଲ ମାଛ ଅମଳ ଆମେ ପାଇପାରିବା। ଦ୍ୱିତୀୟ କଥା ହେଲା ଯେ ଆମ ପୋଖରୀରେ ସାଧାରଣ ଭାବେ ଯେଉଁ ଚୁନା ମାଛ, ଆଉ ଚୁନା ମାଛକୁ ଖାଇବା ପାଇଁ ବିଭିନ୍ନ ଶିକାରୀ ମାଛ ତଥା ବାଳିଆ, ଶେଉଳ ବା ଆମର ଶାଳ, ମାଗୁର ଇତ୍ୟାଦି ଥାଆନ୍ତି, ତାକୁ ସମ୍ପୂର୍ଣ୍ଣ ଭାବେ ନିରାକରଣ କରିବା। ତ ଏଠି ଗୋଟିଏ କଥା ମୁଁ କହିବାକୁ ଚାହେଁ, ଯଦି ଚାଷୀ ଭଲ ସୁଫଳ ପାଇବାକୁ ଚାହେଁ, ତେବେ ସାଧାରଣ ଭାବେ ଗୋଟେ ପୋଖରୀରୁ ଯଦି ସମ୍ପୂର୍ଣ୍ଣ ଭାବରେ ଆମେ ପାଣିକୁ ନିଷ୍କାସନ କରିଦେଇ ପାରିବା, ତେବେ ଏଇ ଦଳ ହେଉ ବା ଶିକାରୀ ମାଛ, ଚୁନା ମାଛ ହେଉ, ଏଇଟା ସମୂଳେ ବିନାଶ ହେଇପାରିବ। ଆମେ ଯେଉଁ ପୁରୁଣା ପଙ୍କ ଅଛି ମଧ୍ୟ ତାକୁ କିଛି ପରିମାଣରେ କାଢ଼ିଦେବା, ପୋଖରୀ ନିର୍ମଳ ହେଇଯିବ। ତେବେ ବଡ଼ ପୋଖରୀ ଯେଉଁ ଜଳଭାଗ ଆମର ସବୁ ରହିଛି, ତାକୁ ସାଧାରଣ ଭାବେ ଜଳ ନିଷ୍କାସନ କରିବା ସମ୍ଭବ ନୁହଁ। ତେବେ ସେ କ୍ଷେତ୍ରରେ ପାଣି ଥାଇକି ଆମେ କେମିତି ଦଳ ନିରାକରଣ କରିବା ବା ଶିକାରୀ ମାଛ, ପୋକଜୋକ ନିରାକରଣ କରିବା, ତା ପାଇଁ ମଧ୍ୟ ଆମର ବୈଜ୍ଞାନିକ ବ୍ୟବସ୍ଥା ରହିଛି। ଆମେ ବିଭିନ୍ନ ପ୍ରକାର ପ୍ରକ୍ରିୟାକରଣ କରି ଏଇ ଯେଉଁ ଦଳ ଆଉ ଅନାବନା ଛୋଟ ମାଛ ଆଉ ଶିକାରୀ ମାଛ କବଳରୁ ମଧ୍ୟ ଆମ ମାଛ ପୋଖରୀକୁ ଆମେ ସମ୍ପୂର୍ଣ୍ଣ ଭାବେ ନିର୍ମଳ କରିଦେଇ ପାରିବା। ୟା ପରେ କଥା ହେଉଛି ମାଟି ପାଣି ପରୀକ୍ଷା। ଆମେ ମାଟି ପାଣି ପରୀକ୍ଷା କଲେ ଜାଣିବା ଯେ ଆମ ପୋଖରୀରେ ଯେଉଁ ପାଣି ଅଛି ବା ମାଟି ଅଛି, ସେଇଟା ଅମ୍ଳଯୁକ୍ତ କି ଖାରଯୁକ୍ତ। ତ ସାଧାରଣ ଭାବରେ ମାଛ ଚାଷ ଟିକିଏ ଖାରିଆ ପାଣି ହେଲେ ବା ମାଟି ହେଲେ ମାଛ ଚାଷ ପାଇଁ ଅନୁକୂଳ ହୁଏ। ତ ଏଥିପାଇଁ ଆମକୁ ମାଟି ପାଣି ବିଧିବଦ୍ଧ ଭାବରେ ବିଜ୍ଞାନାଗାରରେ ପରୀକ୍ଷା କରିବାକୁ ପଡ଼ିବ, ଆଉ ପାଣିର ବା ମାଟିର ପିଏଚ୍କୁ ଦେଖି ଆମକୁ ଠିକ୍ ଭାବରେ ଚୂନ ପ୍ରୟୋଗ କରିବାକୁ ପଡ଼ିବ। ସାଧାରଣତଃ ଏଇ ଚୂନ ଆମର ଏଇ ଖାରତ୍ୱ ବା ଅମ୍ଳତ୍ୱ ପରିମାଣ ଉପରେ ନିର୍ଭର କରେ। 200 କେଜିରୁ ଆରମ୍ଭ କରି 1000 କେଜି ପର୍ଯ୍ୟନ୍ତ ଚୂନ ଗୋଟିଏ ପୋଖରୀକୁ ଦରକାର ପଡ଼ିପାରେ ହେକ୍ଟର ପିଛା। ଚୂନ ପ୍ରୟୋଗ କରିବାର 15 ଦିନରୁ ମାସେ ଭିତରେ ଆମେ ଜୈବିକ ଆଉ ଅଜୈବିକ ସାର ପ୍ରୟୋଗ କରିବା। କେତେ ପରିମାଣର ସାର, ଏସବୁ ଆପଣଙ୍କ ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀଠୁ ଚାଷୀମାନେ ବିଶଦ ବିବରଣୀ ଗ୍ରହଣ କରିପାରିବେ। ଆମେ ଏଇ ସାର ପ୍ରୟୋଗ କରିବାର 15 ଦିନ ପରେ ପୋଖରୀରେ ଯେତେବେଳେ ପ୍ରଭୂତ ପରିମାଣର ମାଛ ଖାଦ୍ୟ ତିଆରି ହେଇଯିବ, ସେତେବେଳେ ଆମକୁ ଠିକ୍ ଭାବରେ ସଠିକ ପରିମାଣର ଆଉ ସଠିକ ପ୍ରକାରର ଯେଉଁ ମାଛ ଯାଆଁଳ, ତାକୁ ଆମକୁ ଚୟନ କରିବାକୁ ପଡ଼ିବ। ଏ ମାଛ ଯାଆଁଳ ହିଁ ମାଛ ଉତ୍ପାଦନର ଚାବିକାଠି। ଯଦି ଭଲ ଯାଆଁଳ ଆମେ ଛାଡ଼ିବା, ନିଶ୍ଚୟ ଭଲ ଅମଳ ପାଇବା। ଏଇ ମାଛ ଯାଆଁଳର ପରିମାଣ ଉପରେ ସାଧାରଣତଃ ପୋଖରୀର ଯେଉଁ ଚାଷ ପ୍ରଣାଳୀକୁ ଆମେ ସଘନ ଚାଷ ବା ମିଶ୍ରିତ ଚାଷ ବୋଲି କହୁ। ପ୍ରଥମ କଥା ହେଲା ମିଶ୍ରିତ ଚାଷ। ମିଶ୍ରିତ ଚାଷ କ'ଣ? ଯେଉଁଠି ଆମେ ନିର୍ଦ୍ଦିଷ୍ଟ ପରିମାଣର ଯାଆଁଳ, ଏକର ପିଛା ପ୍ରାୟ 2000ରୁ 5000 ଯାଆଁଳ ଆମେ ଠିକ୍ ଭାବରେ ଖାଦ୍ୟ ସାର ଦେଇ ବର୍ଷ ଯାକ ପାଳନ କରୁ, ଆଉ ବର୍ଷ ଶେଷରେ ଆମେ ଗୋଟେ ଭଲ ଅମଳ ପାଉ। ଏଇଟା ସାଧାରଣତଃ ଚାଷୀ ଭାଇମାନେ ଅବଲମ୍ବନ କରିପାରିବେ। ତେବେ କଥା ହେଉଛି, ବର୍ଷ ସାରା ଆପଣଙ୍କୁ ଜଗା ରଖା କରି ମାଛକୁ ଖାଦ୍ୟ ଦେଇ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଥିରେ କି ଆମେ ବର୍ଷ ଶେଷରେ ଗୋଟେ ଭଲ ଅମଳ ପାଇବା। କିନ୍ତୁ ଏଥିପାଇଁ ଆମକୁ ସଦାବେଳେ ମନେ ରଖିବାକୁ ପଡ଼ିବ, ଆମ ଚାଷୀ ଭାଇମାନେ ଯେଉଁ ଅଳ୍ପ ପଇସା ଖର୍ଚ୍ଚ କରି ଏଇ ଇଞ୍ଚିକିଆ 1.5 ଇଞ୍ଚିକିଆ ଛୋଟ ଯାଆଁଳ ଛାଡ଼ି ଦେଉଛନ୍ତି, ସେଇଟା ଛାଡ଼ିଦେବା କଥା। ସାଧାରଣ ଭାବରେ ବର୍ଷେ ପୁରୁଣା ଯାଆଁଳ, ଯାହାର ଲମ୍ବ 4 ଇଞ୍ଚରୁ 6 ଇଞ୍ଚ ଲମ୍ବା ହେଇଥିବ, ସେମିତି ଯାଆଁଳ ଯଦି ଆମେ ଛାଡ଼ିବା, ଆମ ଚାଷୀ ଭାଇମାନେ ଜାଣି ରଖିବା କଥା ଯେ ମାଛ ଦ୍ୱିତୀୟ ବର୍ଷରେ ସବୁଠୁ ଅଧିକ ବଢ଼େ। ଯଦି 4-6 ଇଞ୍ଚିଆ ଯାଆଁଳ ଆମେ ଭାକୁର ନିର୍ଦ୍ଦିଷ୍ଟ ପରିମାଣର, ରୋହି ନିର୍ଦ୍ଦିଷ୍ଟ ପରିମାଣର, ସେମିତି ମିରିକାଳି, କଳାବଇଁଶୀ, ବିଲାତି ରୋହି, ଘାସଖିଆ ମାଛ ଯେଉଁ ଆମର ଗ୍ରାସ୍ କାର୍ପ, ଏସବୁ ମାଛ ଯଦି ଠିକ୍ ଭାବରେ ଚୟନ କରିକି ଆମେ ଛାଡ଼ିବା, ତେବେ ଭଲ ଅମଳ ପାଇବା। ତେବେ ଏକର ପିଛା ଯଦି ଥରେ ଯାଆଁଳ ଛାଡ଼ିବା, ଆମେ 6 ଇଞ୍ଚିଆ 2000 ଯାଆଁଳ ଆମେ ଛାଡ଼ି ବର୍ଷ ଶେଷରେ ଅମଳ କରିବା, ଯାହାକୁ ଆମେ ମିଶ୍ରିତ ଚାଷ କହୁ। ଏଥିରେ କ'ଣ ହୁଏ ନା, ଆମର ପୋଖରୀର ଉପର ଭାଗରେ ବା ତଳ ଭାଗରେ ଯେଉଁ ଖାଦ୍ୟ ସବୁ ଉତ୍ପାଦନ ହୁଏ, ଏ ସବୁ ଖାଦ୍ୟ ଖାଇକି ଆମେ ଗୋଟାଏ ଭଲ ଅମଳ ପାଉ। ତେବେ ସାଧାରଣ ଭାବେ ଆଜିକାଲି ବର୍ଷ ସାରା ଅପେକ୍ଷା ନକରି ଆମ ଚାଷୀ ଭାଇମାନେ କ'ଣ କରନ୍ତି ନା, ଏକର ପିଛା 2000 ଜାଗାରେ ପ୍ରାୟ 5-6 ହଜାର ପର୍ଯ୍ୟନ୍ତ ଯାଆଁଳ ଛାଡ଼ନ୍ତି। ପ୍ରତି 15 ଦିନ ମାସରେ ମାଛ ଧରନ୍ତି, 200-250 ଗ୍ରାମ ମାଛ ଯେଉଁଟା ହେଇଗଲା ତାକୁ ବାହାର କରିଦିଅନ୍ତି। ଯେତିକିଟି ମାଛ କାଢ଼ି ଦିଅନ୍ତି ପୋଖରୀରୁ, ସେତିକି ପରିମାଣର ଯାଆଁଳ ପୁଣି ଛାଡ଼ିଦେବାକୁ ପଡ଼େ, ଯାହାଦ୍ୱାରା ଆମେ ଅଳ୍ପ ଅଳ୍ପ କରି ପ୍ରତି 15 ଦିନରେ କିଛି ପଇସା ଆମେ ପାଉ। ଆଉ ତା ସାଙ୍ଗେ ସାଙ୍ଗେ ମାଛର ଯେଉଁ ଅମଳଟା ଆମେ ଯେଉଁ 10-12 ଥର 20 ଥର ପର୍ଯ୍ୟନ୍ତ ବର୍ଷକେ ଅମଳ କରୁ, ତାଦ୍ୱାରା ମାଛର ଯେଉଁ ଅମଳ ତାର ପରିମାଣ ବଢ଼ିଯାଏ। ତେବେ ସଘନ ଚାଷ ହେଉ ବା ମିଶ୍ରିତ ଚାଷ ହେଉ, ଆମର ଉଦ୍ଦେଶ୍ୟ ହେଲା କେମିତି ଭଲ ଅମଳ ପାଇବା, ଆମର ଅର୍ଥନୈତିକ ବିକାଶ କରିବା। ଏ ହେଉଛି ମାଛ ଚାଷର ବୈଜ୍ଞାନିକ ପ୍ରଣାଳୀ। ଏ ସମ୍ବନ୍ଧରେ ବିଧିବଦ୍ଧ ଜ୍ଞାନ ଦେବା ପାଇଁ ପ୍ରତି ବ୍ଲକରେ ଆମର ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ ଅଛନ୍ତି। ଆପଣ ତାଙ୍କ ସାହାଯ୍ୟ ନିଅନ୍ତୁ, ଆପଣ ନିଶ୍ଚୟ ମାଛ ଚାଷରେ ସଫଳ ହେବେ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ପ୍ରତି ଶୁକ୍ରବାର ଆମ କାର୍ଯ୍ୟକ୍ରମରେ ପ୍ରସାରିତ ହୋଇଥାଏ ଫୋନ୍ ଇନ୍। ତେବେ ଫୋନ୍ ଇନ୍ରେ ଆମେ କୃଷି ସମ୍ପର୍କିତ ଏକ ବିଷୟ ରଖିଥାଉ। ଚାଷୀ ଭାଇମାନେ ଏ ବିଷୟ ସମ୍ପର୍କିତ ପ୍ରଶ୍ନ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ରହିଥିବା ବିଶେଷଜ୍ଞଙ୍କୁ ପଚାରନ୍ତି ଏବଂ ଆମର ବିଶେଷଜ୍ଞ ତାର ଉତ୍ତର ଦିଅନ୍ତି। ଚଳିତ ଶୁକ୍ରବାର ମଧ୍ୟ ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମ ରହିଛି ଏବଂ ବିଷୟବସ୍ତୁ ମଧ୍ୟ ରହିଛି। ମୁଁ ବିଷୟବସ୍ତୁ ଏବଂ ଫୋନ୍ ନମ୍ବର ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଏ ସମ୍ପର୍କିତ ପ୍ରଶ୍ନ ଏବଂ ଆପଣଙ୍କର ସମସ୍ୟା ଆମକୁ ପଚାରନ୍ତୁ। ଚଳିତ ସପ୍ତାହର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ପ୍ରାଣୀ ପାଳନରେ ସରକାରୀ ପ୍ରୋତ୍ସାହନ। ଏଥିପାଇଁ ଆପଣମାନେ ଆମକୁ ଫୋନ୍ କରିପାରିବେ। ଆମର ଦୁଇଟି ନମ୍ବର ରହିଛି। ଗୋଟିଏ ନମ୍ବର ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ। ଅନ୍ୟଟି ଦେୟମୁକ୍ତ ନମ୍ବର ମଧ୍ୟ ରହିଛି। ଦେୟମୁକ୍ତ ନମ୍ବର ହେଉଛି 18003456742। ଦର୍ଶକ ବନ୍ଧୁ, ଆଜି ସମୟ ଶେଷ ହୋଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା। କିନ୍ତୁ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ମୁଁ ଗୋଟିଏ କଥା କହିବି। ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା ସେ ନେଇ ଆପଣଙ୍କର ସୁଚିନ୍ତିତ ମତାମତ ଚିଠି ଲେଖି ଆମକୁ ନିଶ୍ଚୟ ଜଣାନ୍ତୁ। ଆମକୁ ଚିଠି ଲେଖିବା ପାଇଁ ଆମର ଠିକଣା ହେଉଛି କୃଷି ଦର୍ଶନ, ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com।